ତ କାଲି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ତେଣୁ ମୋ ଦିଅର ବସି ଏଇଠି ଡଙ୍ଗା ତିଆରି କରୁଛନ୍ତି। ତ କଦଳୀ ପଟା ଗୁଡ଼ିକୁ ସେ ଟିକେ ଡିଜାଇନ୍ କରି କାଟୁଛନ୍ତି। ତ ସକାଳ ହେଲାରୁ ମୁଁ ଓ ମୋ ବେଟୁ ବାହାରିଛୁ ଟିକେ ପୋଖରୀ ଆଡ଼େ ବୁଲି, କାହିଁକି ନା ସେ ଡଙ୍ଗା ବନେଇବାଟା ଦେଖିଥିଲା କିନ୍ତୁ ଭସାଇବା ଦେଖିନଥିଲା। ତେଣୁ ତାକୁ ମୁଁ ଡଙ୍ଗା ଦେଖେଇ ନେଉଛି। ତ ପୋଖରୀକୁ ଆସି ସେ ଡଙ୍ଗା ଗୁଡ଼ିକୁ ଘରକୁ ନେବା ବୋଲି କହୁଥିଲା। ତ ଟିକେ ପରେ ଘରକୁ ଆସିଲୁ ଆଉ ଘରକୁ ଆସି ସେ କ'ଣ ଗୋଟେ ଚିପ୍ସଟେ ଖାଉଛି, ଯାହାର ନାଁ ହେଉଛି ଦେଶୀ ନାସ୍ତା। ତ ଏବେ ମୋ ନଣନ୍ଦ ତିଆରି କରୁଛନ୍ତି ଚକୁଳି ପିଠା। ବହୁତ ଦିନ ପରେ ଆଜି ଚକୁଳି ତିଆରି କରାହେଉଛି। ତ ଚକୁଳି ହେଲାରୁ ରାତିରେ ତରକାରୀ ସହ ଏବେ ଖାଇବା ଆରମ୍ଭ କରିଦେଲୁ। ପୁଣି ଏଇଠି ମୋ ବେଟୁ ବି ବସି ଚକୁଳି ଖାଉଛି। ଟିକେ ପରେ ମୋ ନଣନ୍ଦ ପାଚିଲା ଅମୃତଭଣ୍ଡାଟେ କାଟିଲେ ଆଉ ତାଙ୍କ ସହ ମୋ ବେଟୁ ବି ବସି ଅମୃତଭଣ୍ଡା ଖାଉଛି। ତ ମୁଁ ବି ଆସି ଅମୃତଭଣ୍ଡାଟିକୁ ଟେଷ୍ଟ କଲି, କିନ୍ତୁ ଦେଖିଲା ବେଳକୁ ତାର ସ୍ୱାଦ ହିଁ ନଥିଲା, ପୁରା ଟେଷ୍ଟଲେସ୍। ମୋ ଶ୍ୱଶୁର ବି ସ୍ୱାଦ ନାହିଁ ବୋଲି କହିଲେ। ତ ସ୍ୱାଦ ନଥିଲା ବୋଲି ମୋ ବେଟୁ ଅମୃତଭଣ୍ଡାକୁ ଆଉ ଖାଇଲା ନାହିଁ, ଆଣିକି ମୋ ଉପରେ ରଖିଦେଲା। ତ ଏବେ ମୁଁ ଓ ବେଟୁ ଆସିଲୁ ଘରବାଡ଼ି ଭିତରକୁ। ତ ଏଇଠି ଆମର ଫୁଲକୋବି ଲଗା ଅଛି, କିନ୍ତୁ ଏବେ ଛୋଟ ଛୋଟ ଅଛି। ତ ଆଜି ପାଇଁ ଭିଡ଼ିଓଟି ଏତିକି ରହିଲି। ଜୟ ଜଗନ୍ନାଥ।